ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୁକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରାତକାଳ ସମୟ ବିଶେଷ ଭାବରେ ଆଜି ଆଉ ଗୋଟେ ପ୍ରସିଦ୍ଧ ଦିନ, ଯାହାକି ମଙ୍ଗଳବାର। ମଙ୍ଗଳବାରରେ ବିଶେଷ ଭାବରେ ମହାପ୍ରଭୁ ଆଜି ମଧ୍ୟ ପ୍ରାତକାଳରୁ ମଙ୍ଗଳ ଆଳତୀ ଅବକାଶ ପରେ ଏବେ ପତିତ ପାବନଙ୍କର ବେଶ ହେଲାଣି। ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କର ସେଇଭଳି ଭାବରେ ପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ପରେ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ, ନିତ୍ୟ ବେଶ। ମଙ୍ଗଳବାରରେ ମହାପ୍ରଭୁଙ୍କର ବାରପଟିଆ, ଯାହାକି ସ୍ୱତନ୍ତ୍ର ଭାବରେ ଲୁଗା ଲାଗି ହେଇଥାଏ। ବାରପଟିଆ ଲୁଗା ଲାଗି ମହାପ୍ରଭୁଙ୍କୁ ହେଇ ସୁନ୍ଦର ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆଉ ଭକ୍ତମାନେ ଯେହେତୁ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ପ୍ରାତକାଳରେ ବାସ୍ତବ ଜ୍ଞାନ ହେଉଛନ୍ତି ମହାପ୍ରଭୁଙ୍କର। ଗୋଟିଏ ହେଲା ପ୍ରାତକାଳ, ଆଉ ଗୋଟିଏ ହେଲା ସାୟଙ୍କାଳ। ଏ ଦୁଇଟି ସମୟ ପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ଯାହା କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ଲୀଳା ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଯାହାଙ୍କର ଭବଜଳରେ ଭେଳା, ଯାହାଙ୍କର ବାସ୍ତବ ହେଉଛନ୍ତି ଶରଣାପନ୍ନ ହେଲେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂରୀଭୂତ ହୁଏ। ଏଇଥିପାଇଁ ପ୍ରତ୍ୟେକ ଦିନ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଆଜି ବି ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ବେଶ ମଧ୍ୟ ଆରମ୍ଭ ହେଲାଣି। ପତିତ ପାବନ ନାରାୟଣ।
ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତ, କାରଣ ଭକ୍ତାନାମ ଭକ୍ତଦାୟକ ସେ ହେଉଛନ୍ତି, ଭକ୍ତମାନଙ୍କ ପାଇଁ ସବୁକିଛି କରିପାରନ୍ତି। ଏଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ହେଉଛି ସ୍ୱତନ୍ତ୍ର। ତେବେ ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଯାନି ଯାତ୍ରା, କାରଣ 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା ପ୍ରଭୁଙ୍କର ଯେହେତୁ ଅନୁଷ୍ଠିତ ହୋଇଥାଏ, ସଦା ସର୍ବଦା କିଛି ନା କିଛି ପ୍ରଭୁଙ୍କର କ୍ଷେତ୍ରରେ ଲାଗିଥିବ। ଏବେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ବିବିଧ ସ୍ଥାନ ପରିକ୍ରମା ମାର୍ଗ, ଭକ୍ତମାନେ କିଏ ଦର୍ଶନ କରି ଫେରୁଛନ୍ତି, ଆଉ କିଏ ଦର୍ଶନ ପାଇଁ ମଧ୍ୟ ଚାଲିଛନ୍ତି। କାରଣ ଠାକୁରଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାର୍ବ ତନୁଃ ଶ୍ରୀଶ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ମଣିଷ ଲୀଳା ମହାପ୍ରଭୁ କରିଥାନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ବିଶେଷ ଭାବରେ ଦୂର ଦୂରାନ୍ତରେ ରହି ଠାକୁରଙ୍କର ବିବିଧ ପ୍ରକାରର ଏଠାରେ, କାରଣ ଭଗବାନଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି, ତେଣୁ ଅନନ୍ତ ଲୀଳା ମହାପ୍ରଭୁଙ୍କର। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଆବାହମାନ କାଳରୁ ଯେଉଁମାନେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେ ଭକ୍ତ ଆସୁଛନ୍ତି, କେତେ ଲୀଳା ଚାଲିଛି, କେତେବେଳେ ତାର ପର୍ଯ୍ୟନ୍ତ ନାହିଁ। ପତିତ ପାବନଙ୍କର ଏବେ ମଧ୍ୟ ପୁଷ୍ପ ଲାଗିହେଲାଣି, କାରଣ ପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ ମହାପ୍ରଭୁଙ୍କର। ଦେବତାଙ୍କର ପ୍ରିୟ ହେଉଛି ବେଶୀ ପୁଷ୍ପ। ମହାପ୍ରଭୁ ଅତୀବ କମନୀୟ ମୂର୍ତ୍ତି, ଯିଏକି ପ୍ରତୀକାତ୍ମକ ସ୍ୱରୂପରେ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ କୁହାଯାଏ ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଛ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବନ ଲୀନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦୟ ହୋଇଛି କି ନିଶାମଣି। ଭଗବାନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ନିଶ୍ଚିତ ଭାବରେ ମହାନ, କାରଣ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ଏବେ ଆମେ ଦକ୍ଷିଣ ଦ୍ୱାରଟି ଦେଖୁଛେ, ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦକ୍ଷିଣ ଦ୍ୱାରର ସେଇ ପବିତ୍ର ଦୃଶ୍ୟ, ଯେଉଁ ଦୁଇ ପାର୍ଶ୍ୱରେ ଯୋଡ଼ିଏ ଘୋଡ଼ା ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ଦୁଇଟି ଘୋଡ଼ା। ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ଯାହାକି ଅନେକ ପ୍ରକାର ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେଉଁ ହେଉଛନ୍ତି ରୋଷ ସାମଗ୍ରୀ, ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାରର ସବୁ ଚାଲିଛି। ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର, ଅଳକା ବନ୍ଧା ହେଲାଣି, ଅଳକା ଲାଗି ହେଲାଣି। କହିଲା ଅଳକା ବଳି କି ଅଳି ସୁପନ୍ତେ, ଆହା ଶ୍ରୀମୁଖ ନବ ନଳିନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ପ୍ରଭୁ ଦେ ହୋଇଛି କି ନିଶାମଣି। ଯାହାଙ୍କର ସତେ କି ସେ ଅଳକା ଏବଂ ହେଉଛନ୍ତି ଶ୍ରୀମୁଖର ଜାଜୁଲ୍ୟମାନ ଜ୍ୟୋତିରେ ସତେ କି ହେଉଛନ୍ତି ନିଶାମଣି ଉଦୟ ହୋଇଛନ୍ତି। ଚନ୍ଦ୍ରମା ପ୍ରକାଶ ହେଇ ସମସ୍ତଙ୍କୁ ଜ୍ୟୋତି ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦକୁ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରାତକାଳ ସମୟ। ତା ଭିତରେ ଆଜି ଆମେ ଗୋଟେ କଥା ବି ଆଲୋଚନା କରିବା, ଗଜ କଚ୍ଛପ ଲଢ଼େଇ। କାରଣ ଗରୁଡ଼ କ'ଣ କରେ ନା ବିଶେଷ ଭାବରେ କ୍ଷୁଧା ହେବାରୁ ହଜାର ନିଷାଦକୁ ଭୋଜନ କରେ। ଏଥିରେ ତୃପ୍ତ ନ ହୋଇ କଶ୍ୟପଙ୍କୁ ନିଜର ଉପଯୁକ୍ତ ଭୋଜନ ସମ୍ପର୍କରେ ପଚାରିଲେ ଗରୁଡ଼। କଶ୍ୟପ ସମୀପସ୍ଥ ଏକ ସରୋବର ଥିବା ଏକ ହାତୀ ଓ କଚ୍ଛପକୁ ଯାହାକି ଭୋଜନ କରିବା ପାଇଁ କହିଲେ। ଏଇଠି ଗଜ କଚ୍ଛପ ଲଢ଼େଇ ଗୋଟେ ହେଇଛି ମହାଭାରତ ମଧ୍ୟରେ। ଆପଣମାନେ ଯାହାକି ଆମେ ଗଜ କୁମ୍ଭୀରର କଥା ଶୁଣିଛେ, କିନ୍ତୁ ଗଜ କଚ୍ଛପ, ସେ କଚ୍ଛପ ଓ ହାତୀ ପୂର୍ବ ଜନ୍ମରେ ଦୁଇ ଜଣ ଋଷି ଥିଲେ। କାରଣ ଯେଉଁ କଚ୍ଛପ ଏବଂ ହାତୀ ଗଜଟି, ଇଏ ଦୁଇ ଜଣକ ମଧ୍ୟ ପୂର୍ବ ଜନ୍ମରେ ଋଷି। କାରଣ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଗରୁଡ଼ ସେଇ ସରୋବରରୁ ହାତୀ ଓ କଚ୍ଛପକୁ ଧରି ଆକାଶ ମାର୍ଗରେ ଉଡ଼ିଗଲେ। ତେଣୁ ଗଜ ଉପରେ ରଖି ସେ ଦୁହିଁଙ୍କୁ ଉଦରସ୍ଥ କରିଦେଲେ। କାରଣ ଗଛ ଉପରେ ରଖିଦେଲେ, ଗଛ ଉପରେ ରଖିକି ତାଙ୍କୁ ଦୁହିଁଙ୍କୁ ଉଦରସ୍ଥ କରିଦେଲେ। କଚ୍ଛପ ଆଉ ଏବଂ ହାତୀ, ଯିଏକି ବିଶେଷ ଭାବରେ ହାତୀ ଓ କଚ୍ଛପର ପୂର୍ବଜନ୍ମର ଇତିହାସ ଗରୁଡ଼କୁ କହିଲେ। କାରଣ କଶ୍ୟପ ଋଷି ଆସିଲେ, କଶ୍ୟପ ଆସିକିରି ଗରୁଡ଼କୁ ହାତୀ ଆଉ କଚ୍ଛପର ପୂର୍ବଜନ୍ମ କଥା ସିଏ ଗରୁଡ଼କୁ କହିଲେ। କହିଲେ, ଆରେ ବର୍ତ୍ତମାନ ତୁ ଆଙ୍କୁ କ'ଣ ଉଦରସ୍ଥ କରିଦେଲୁ? ପୂର୍ବ କାଳରେ ବିଭାବସୁ ନାମରେ ଜଣେ ମହର୍ଷି ଥିଲେ। ସେ ସ୍ୱଭାବରେ ବଡ଼ କ୍ରୋଧୀ। ତାଙ୍କ ସାନ ଭାଇର ନାମ ଥିଲା ସୁପ୍ରତୀକ। ସେ ବଡ଼ ଲୋଭୀ। ସୁପ୍ରତୀକ ନିଜ ଭାଇ ସହିତ ଏକାଠି ଧନ ରଖିବାକୁ ଚାହୁଁନଥିଲା। ତେଣୁ ସୁପ୍ରତୀକ ପ୍ରତିଦିନ ଧନ ଭାଗ କରିନେବା ପାଇଁ ଚାହୁଁଥିଲା। ଦିନେ ବଡ଼ ଭାଇ ବିଭାବସୁ ସୁପ୍ରତୀକକୁ କହିଲା, ବହୁ ଲୋକ ମୋହବଶ ଧନ ଏବଂ ବିଶେଷ ଭାବରେ ବାଣ୍ଟି ନେବାକୁ ଇଚ୍ଛା କରନ୍ତି ଏବଂ ଧନ ମୋହରେ ପରସ୍ପର ବିରୋଧୀ ହେଇଯାଆନ୍ତି। ଶେଷରେ ସେମାନଙ୍କର ବିନାଶ ହୁଏ। ସୁପ୍ରତୀକ, ତୋତେ ବଶ କରିବା ଅସମ୍ଭବ। ତୁ ଭେଦଭାବ ହେତୁ ଧନ ଭାଗ କରି ନେବା ପାଇଁ ଚାହୁଁଛୁ। ତେଣୁ ତୁ ହାତୀ ଯୋନିରେ ଜନ୍ମଗ୍ରହଣ କର। ଏହିପରି ଶାପ ମିଳିବା ପରେ ସୁପ୍ରତୀକ ବିଭାବସୁକୁ କହିଲା, ତୁମେ ମଧ୍ୟ ପାଣି ଭିତରେ ବିଚରଣ କରୁଥିବା କଚ୍ଛପ ହୋଇଯାଅ। ତେଣୁ ଦିହେଁ ଦିହିଁକି ଅଭିଶାପ ଦେଲେ। ରୋଷ ଓ ଲୋଭ ରୂପୀ ଦୋଷରୁ ଦୁହେଁ ତିର୍ଯ୍ୟକ ଯୋନିରେ ଜନ୍ମ ହେଲେ। ଏକ ସରୋବରରେ ରହି ଦୁହେଁ ପରସ୍ପର ମଧ୍ୟରେ ଦ୍ୱେଷ କରୁଥିଲେ, ଯୁଦ୍ଧ କରୁଥିଲେ। ଗଜ ଓ କଚ୍ଛପକୁ ଉଦରସ୍ଥ କରି ତୃପ୍ତ ହେବା ପରେ ଗରୁଡ଼ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। କାରଣ ଗରୁଡ଼ ଇଏ ଦିହିଁକି ଗରୁଡ଼ ହେଉଛନ୍ତି କମ ନୁହନ୍ତି। ହଁ, ଯିଏକି ଭଗବାନଙ୍କର ଯିଏ ବାହନ, ସେ କ'ଣ ସାମାନ୍ୟ?
ସୁନ୍ଦର ଭାବରେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପବିତ୍ର ସେଇ ପଶ୍ଚିମ ଦ୍ୱାର ଏବେ ଦୃଶ୍ୟ ହେଲାଣି ଆସ୍ତେ ଆସ୍ତେ। ଏତତ ବ୍ୟତୀତ ଯାହାକି ଆମର ପତିତ ପାବନ ନାରାୟଣଙ୍କର ମାଳ ଫୁଲ ଏସବୁ ମଧ୍ୟ ଲାଗିହେଲାଣି। ଭଗବାନଙ୍କର ଭବ୍ୟ ବେଶ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ତାଙ୍କୁ ଯେମିତି ବେଶ କରିଦେବ ସେ ସୁନ୍ଦର। ଏଥିପାଇଁ କୁହାଯାଇଛି, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ବାସ୍ତବରେ ତାଙ୍କ ବେଶ ହେଉଛି ସ୍ୱତନ୍ତ୍ର ଏଇଥିପାଇଁ। ତେଣୁ ଗଜ କଚ୍ଛପ ଉଦରସ୍ଥ ତୃପ୍ତ ହେବା ପରେ ଗରୁଡ଼ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ ଏବଂ ସ୍ୱର୍ଗରେ ସହସା ଭଗବାନଙ୍କର ଉତ୍ପାତ, କାରଣ ସ୍ୱର୍ଗରେ ଭୟଙ୍କର ଉତ୍ପାତ ହେବାକୁ ଲାଗିଲା। ସ୍ୱର୍ଗରେ ଗୋଟେ ଉତ୍ପାତ ଚାଲିଥାଏ ବିଶେଷ ଭାବରେ ଏବଂ ଗରୁଡ଼ଙ୍କର ଅମୃତ ଲାଭ କ'ଣ ନା, ବୃହସ୍ପତି କହିଲେ, ଇନ୍ଦ୍ର କଶ୍ୟପ ଓ ବିନତାଙ୍କ ପୁତ୍ର ପକ୍ଷୀରାଜ ଗରୁଡ଼ ସ୍ୱର୍ଗରୁ ଅମୃତ ଅପହରଣ କରିବା ପାଇଁ ଆସୁଛି। ବୃହସ୍ପତି କହିଲେ, ବୃହସ୍ପତି ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର, କଶ୍ୟପ ଓ ବିନତାଙ୍କର ପୁତ୍ର ପକ୍ଷୀରାଜ ଗରୁଡ଼ ସ୍ୱର୍ଗରୁ ଅମୃତ ଅପହରଣ କରିବା ପାଇଁ ଆସୁଛି। ସେ ଆକାଶଚାରୀ ଗରୁଡ଼ ଅମୃତ ହରଣ କରି ନେବା ପାଇଁ ମଧ୍ୟ ସମର୍ଥ, କାରଣ ସେ ହେଉଛନ୍ତି ଅମୃତ ହରଣ କରିବାରେ ମଧ୍ୟ ସମର୍ଥ ହୋଇପାରିବ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଆମେ ଦେଖୁଛେ। ପଶ୍ଚିମ ଦ୍ୱାରରେ ହନୁମାନ ଅଛନ୍ତି, ଚାରିଧାମ ମନ୍ଦିର ଅଛି। ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ତେଣୁ ସେଥିପାଇଁ ସେ ଅସାଧ୍ୟ ଯାହାକି ଆକାଶଚାରୀ ଗରୁଡ଼ ଅମୃତ ହରଣ କରି ନେବା ପାଇଁ ସେ ମଧ୍ୟ ସମର୍ଥ। ଏ କଥା ବୃହସ୍ପତି ମଧ୍ୟ କହିଲେ ଇନ୍ଦ୍ରଙ୍କୁ। ସେ ଅସାଧ୍ୟ କାର୍ଯ୍ୟ ସିଦ୍ଧ କରିପାରିବ। ଇନ୍ଦ୍ର ଦେବତାମାନଙ୍କୁ ଅମୃତକୁ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲେ। କାରଣ ଏକଥା ଯେତେବେଳେ ଇନ୍ଦ୍ର ଶୁଣିଲେ, ଦେବତାମାନଙ୍କୁ କହିଲେ, ଆରେ ଅମୃତକୁ କେମିତି ରକ୍ଷା କର, ନିର୍ଦ୍ଦେଶ ଦେଲେ। ଏଇଠି ଯିଏକି ହେଉଛନ୍ତି ଶୌନକ କହିଲେ, ଯିଏକି ହେଉଛନ୍ତି ସୁତନନ୍ଦନ, ଇନ୍ଦ୍ର କି ଅପରାଧ କରିଥିଲେ, ବାଳଖିଲ୍ୟ ମୁନିଙ୍କ ତପସ୍ୟା ପ୍ରଭାବରେ ଗରୁଡ଼ଙ୍କ ଉତ୍ପତ୍ତି କିପରି ହେଲା? ତେଣୁ କଶ୍ୟପ ତ ବ୍ରାହ୍ମଣ, ତାଙ୍କର ପୁତ୍ର ପକ୍ଷୀରାଜ କିପରି ହେଲା? ଏ ବି ଗୋଟେ ଆଶ୍ଚର୍ଯ୍ୟ କଥା। କଥା ହେଉଛି, କଶ୍ୟପ ତ ହେଉଛନ୍ତି ବ୍ରାହ୍ମଣ, ସେ ତ ହେଲେ ଋଷି, ତାଙ୍କର ପକ୍ଷୀରାଜ କିପରି ପୁଣି ହେଉଛନ୍ତି ପୁତ୍ର ହେଲା? ଏ ବଡ଼ ଆଶ୍ଚର୍ଯ୍ୟ କଥା। ଏହି ପକ୍ଷୀ ଇଚ୍ଛା ଅନୁସାରେ ରତି କରିବା ଏବଂ ତଥା ରୁଚି ଅନୁସାରେ ପରାକ୍ରମ ଦେଖାଇବାର ଶକ୍ତି କିପରି ଆସିଲା? କାରଣ ଗରୁଡ଼ର ହେଉଛନ୍ତି ସେ ଇଚ୍ଛା ଅନୁସାରେ ରତି କରିବ ଆଉ ରୁଚି ଅନୁସାରେ ପରାକ୍ରମ ଦେଖାଇବାର ଶକ୍ତି ତାପରେ ଆସିବ ଅଛି। ଏସବୁ ଗରୁଡ଼ର ସ୍ୱତନ୍ତ୍ର ହେଉଛନ୍ତି ଶକ୍ତି ରହିଛି। ଏସବୁ ଆମେ ସବୁ ଶୁଣିବାକୁ ଚାହୁଁଛୁ। ତେଣୁ ସେଇଠି ସୂତଙ୍କର ପୁଅ ଯିଏକି ଉଗ୍ରଶ୍ରବା କହିଲେ, ହେ ବ୍ରାହ୍ମଣ, କଶ୍ୟପ ପୁତ୍ର କାମନାରେ ଯଜ୍ଞ କରୁଥିଲେ। କଶ୍ୟପ ଗୋଟେ ସମୟରେ ପୁତ୍ର କାମନାରେ ଯଜ୍ଞ କରୁଥିଲେ। ଇନ୍ଦ୍ର ଏହି ଯଜ୍ଞରେ ସମିଧ ସଂଗ୍ରହ ଯାହାକି ହେଉଛନ୍ତି ଦାୟିତ୍ୱରେ ଥିଲେ। ବାଳଖିଲ୍ୟ ମୁନି ତଥା ଅନ୍ୟ ଦେବଗଣଙ୍କୁ ମଧ୍ୟ ସମିଧ ସଂଗ୍ରହ ଦାୟିତ୍ୱ ରଖାଯାଇଥିଲା। ତେଣୁ ଇନ୍ଦ୍ର ବଳଶାଳୀ ଥିବାରୁ ବହୁତ ସମିଧ ସଂଗ୍ରହ କରିପାରୁଥିଲେ, କିନ୍ତୁ ମୁନିମାନେ ଶାରୀରିକ ବଳରେ ଉଣା ଥିବାରୁ ଛୋଟ ଛୋଟ ପଲାଶ କାଠ ସଂଗ୍ରହ କରି ଆଣୁଥିଲେ। ତପସ୍ୟା ଥିଲା ମୁନିମାନଙ୍କର ଧନ। ଏ ଦୃଶ୍ୟ ଦେଖି ଇନ୍ଦ୍ର ହସିଦେଲେ। ଇନ୍ଦ୍ରଙ୍କର ହସ ବାଳଖିଲ୍ୟ ମୁନିଙ୍କୁ ବଡ଼ କଷ୍ଟ ଦେଲା। ତେଣୁ ଯେତେବେଳେ ବାଳଖିଲ୍ୟ ମୁନିଙ୍କୁ ଇନ୍ଦ୍ରଙ୍କର ହସଟା କଷ୍ଟ ଦେଲା, ତାଙ୍କ ହୃଦୟରେ କ୍ରୋଧର ସଞ୍ଚାର ହେଲା।
ବାଳଖିଲ୍ୟ ଦ୍ୱିତୀୟ ଇନ୍ଦ୍ର ସୃଷ୍ଟି କରିବା ପାଇଁ ଅଗ୍ନିରେ ଆହୁତି ଦେଲେ ଏବଂ ଦ୍ୱିତୀୟ ଇନ୍ଦ୍ର ହେବ ଭୟପ୍ରଦାୟକ ବର୍ତ୍ତମାନ ଇନ୍ଦ୍ରଙ୍କ ପାଇଁ। ଏହିପରି ସଂକଳ୍ପ ଶୁଣି ଇନ୍ଦ୍ରଙ୍କ ମନରେ ଭୟ ହେଲା। ସେ କଶ୍ୟପଙ୍କ ଶରଣରେ ଗଲେ। ତେଣୁ କଶ୍ୟପ ବାଳଖିଲ୍ୟଙ୍କ ପାଖକୁ ଗଲେ ଏବଂ ସେଠାରେ କହିଲେ, ବ୍ରହ୍ମାଙ୍କ ଆଜ୍ଞାରେ ପୁରନ୍ଦର ତିନି ଲୋକର ଇନ୍ଦ୍ର, ଆପଣ ଏବେ ଦ୍ୱିତୀୟ ଇନ୍ଦ୍ରର ଉତ୍ପତ୍ତି ପାଇଁ ପ୍ରଯତ୍ନଶୀଳ। ଆପଣ ଏପରି କରନ୍ତୁ ଯେପରି ବ୍ରହ୍ମାଙ୍କୁ ବଚନ ମିଥ୍ୟା ନ ହେଉ କି ଆପଣଙ୍କ ସଂକଳ୍ପ ମିଥ୍ୟା ନ ହେଉ। ବାଳଖିଲ୍ୟ ତଥାସ୍ତୁ କହିଦେଲେ। ତେଣୁ ବାଳଖିଲ୍ୟଙ୍କର ସଂକଳ୍ପରୁ ବିନତାଙ୍କ ଗର୍ଭରୁ ପକ୍ଷୀରାଜ ଇନ୍ଦ୍ର ଯିଏକି ହେଉଛନ୍ତି ଜନ୍ମଗ୍ରହଣ କଲେ, ଯାହାଙ୍କୁ ଆମେ ଗରୁଡ଼ ବୋଲି କହୁଛେ। ତେଣୁ ସ୍ୱର୍ଗରେ ଅମୃତ ରକ୍ଷା କରିବାର ଦାୟିତ୍ୱ ଥିଲା ବିଶ୍ୱକର୍ମାଙ୍କର। ଦେବତାମାନେ ଗରୁଡ଼ଙ୍କ ସହିତ ଯୁଦ୍ଧ କରି ପରାଜିତ ହେଲେ। ଗରୁଡ଼ ଅମୃତ କଳସ ନିକଟରେ ପହଞ୍ଚି ଦେଖିଲେ ସେଠାରେ ଏକ ଚକ୍ର ଘୁରୁଛି। ସେହି ଅମୃତ ପାତ୍ରକୁ ମଧ୍ୟ ଦୁଇଟି ସର୍ପ ଜଗିଛନ୍ତି। ଚକ୍ର ଭେଦ କରି ସେ ସର୍ପଦ୍ୱୟଙ୍କୁ ଆଘାତ କରି ଗରୁଡ଼ ଅମୃତ କଳସ ଆଣିବାକୁ ସମର୍ଥ ହେଲେ। ଆକାଶ ମାର୍ଗରେ ଗତି କରୁଥିବା ସମୟରେ ଗରୁଡ଼ଙ୍କର ଭଗବାନ ବିଷ୍ଣୁଙ୍କ ସହିତ ସାକ୍ଷାତ ହେଲା। ଭଗବାନ ବିଷ୍ଣୁ ଗରୁଡ଼ଙ୍କ ପରାକ୍ରମରେ ସନ୍ତୋଷ ପ୍ରକାଶ କଲେ। ଭଗବାନ କହିଲେ, ଗରୁଡ଼, ମୁଁ ତୁମକୁ ବର ଦେବାକୁ ଚାହୁଁଛି। ଗରୁଡ଼ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଉପରେ ହେଉଛନ୍ତି ଆପଣଙ୍କର ସଦାବେଳେ ଉପରେ ରହିବି। ମୁଁ ଆପଣଙ୍କର ଧ୍ୱଜ ହେବି। ମୁଁ ଅମୃତ ପାନ ନକରି ମଧ୍ୟ ଅଜର ଅମର ହେବି। ଏହି ବର ମୋତେ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ ଏବମସ୍ତୁ କରିଦେଲେ। ଗରୁଡ଼ କହିଲେ, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କୁ ବର ଦେବାକୁ ଚାହୁଁଛି। ଭଗବାନ କହିଲେ, ତୁମେ ମୋର ବାହନ ହୁଅ। ଗରୁଡ଼ ଅମୃତ ନେଇ ଯାଉଥିବା ବେଳେ ଇନ୍ଦ୍ର ରୋଷ କରି ବଜ୍ର ପ୍ରହାର କଲେ। ଇନ୍ଦ୍ରଙ୍କ ବଜ୍ରକୁ ସମାନ କରି ଗରୁଡ଼ ମାତ୍ର ଗୋଟିଏ ପକ୍ଷ ତ୍ୟାଗ କଲେ। ଏହି ଖସି ପଡ଼ୁଥିବା ପକ୍ଷକୁ ଦେଖି ପ୍ରାଣୀ ଜଗତ ହର୍ଷିତ ହେଲେ ଏବଂ ତାଙ୍କର ଗରୁଡ଼ ନାମ ସାର୍ଥକ ହେଲା। ଏହି ସୁନ୍ଦର ପକ୍ଷ ଦେଖି ଲୋକେ କହିଲେ, ଯାହାର ଏପରି ସୁନ୍ଦର ପର୍ଣ୍ଣ ବା ପକ୍ଷ, ସେ ପକ୍ଷୀ ସୁପର୍ଣ୍ଣ ନାମରେ ବିଖ୍ୟାତ ହେଉ। ତେଣୁ ବିଶେଷ ଭାବରେ ଗରୁଡ଼ର ଗୋଟିଏ ନାଁ ମଧ୍ୟ ହେଉଛି ସୁପର୍ଣ୍ଣ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଉତ୍ତର ପାର୍ଶ୍ୱ ଦେଖୁଛେ ବିଶେଷ ଭାବରେ। ତେଣୁ ଏ ଉତ୍ତର ପାର୍ଶ୍ୱରେ ଯାହାକି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାତଃକାଳ ସମୟ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ଏ ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବାସ୍ତବରେ ପରିକ୍ରମା କଲେ ମଧ୍ୟ ପାପ ନାଶ ହୋଇଯାଏ। କାରଣ ଏ କ୍ଷେତ୍ର ହେଉଛି ପୁଣ୍ୟ କ୍ଷେତ୍ର, ଏଥିପାଇଁ ତୀର୍ଥ, ମହାନ ତୀର୍ଥକ୍ଷେତ୍ର। ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ତାଙ୍କର ଆସିଥାନ୍ତି ଏ କ୍ଷେତ୍ରରେ ଟିକେ କିଭଳି ଭାବରେ ମୁକ୍ତି ଲାଭ କରିବେ, ପ୍ରଭୁଙ୍କୁ ଦୁଃଖ ଜଣାଇବେ। ଏବେ ତ ବିଶେଷ ଭାବରେ ପୁଣି ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଯାହାକୁ ଅପରପକ୍ଷ ଆମେ କହୁଛେ। ଆଜି ଦ୍ୱିତୀୟ ଦିନ ହେଲା। ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ବିଶେଷ ଭାବରେ ଯାହାକି ଏଠି ଅପରପକ୍ଷରେ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିଥାନ୍ତି। କାରଣ ଇଏ ଗୋଟିଏ ପ୍ରଶସ୍ତ କାଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ବ୍ୟବସ୍ଥା, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଇଏ ଉତ୍ତର ଦ୍ୱାର। ଶ୍ରୀମନ୍ଦିର ଭିତରୁ ଅନେକ ଭକ୍ତମାନେ ମଧ୍ୟ ବାହାରୁଛନ୍ତି, ଆଉ କିଏ କିଏ ମଧ୍ୟ ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାର ହସ୍ତି ଦ୍ୱାର ବୋଲି କୁହାଯାଏ। ଯୋଡ଼ିଏ ହାତୀ ଦୁଇପଟେ ଅଛନ୍ତି, ଧଳା ହାତୀ ଦୁଇଟି। ମହାଲକ୍ଷ୍ମୀଙ୍କର ବାସ୍ତବରେ ଅତୀବ ପ୍ରିୟ ହାତୀ ଯୋଡ଼ିଏ ରହିଛନ୍ତି।
ଉତ୍ତର ଦ୍ୱାର ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ। ଉତ୍ତର ଦ୍ୱାରରେ ଭକ୍ତମାନେ ଭକ୍ତିପୂତ ଭାବରେ ମଧ୍ୟ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ଉତ୍ତର ଦ୍ୱାର ଦେବଯାନ ମାର୍ଗ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, କାରଣ କୋଟି ଜନ୍ମର ପାପ କ୍ଷୟ ହୁଏ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏଇଥିପାଇଁ ଭକ୍ତଟିଏ ଆମେ ହେଉଛନ୍ତି ତାଙ୍କର କ'ଣ ବା ସ୍ତୁତି କରିବା, ତାଙ୍କୁ କୁମନ୍ତ୍ର ପଢ଼ିବା, ତାଙ୍କୁ କ'ଣ ଧ୍ୟାନ କରିବା? ସେ ତ ସର୍ବଜ୍ଞାତା, ଯିଏ ଜଗତ ସୃଷ୍ଟି କରିଲା ବାଲା, ଜଗତକୁ ସ୍ଥିତିରେ ରଖିଲା ବାଲା, ଯିଏ ସିଂହ ସଂହାର କରିବା ପାଇଁ ସମର୍ଥ, ଆମେ ତାଙ୍କୁ ବା କ'ଣ କହୁଛନ୍ତି ସ୍ତୁତି କରିପାରିବା? କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ସମର୍ପଣ ଭାବକୁ ଛାଡ଼ିଦେଲେ ଆଉ ଭାବ ନାହିଁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତ୍ପର। ସେଇ ଭଗବାନ ନାରାୟଣ, ଯେଉଁ ନାରାୟଣ ପବିତ୍ରାଣಂ ପବିତ୍ରಂ ଚ ମଙ୍ଗଳାନାଞ୍ଚ ମଙ୍ଗଳಂ ଦୈବତಂ ଦେବତାନାଞ୍ଚ ମହାପ୍ରଭୁ, ସେଇ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ହେଉଛନ୍ତି ଦୁର୍ଲଭ। ଆମେ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଦୂର ଦୂରାନ୍ତରେ ରହି ପ୍ରତ୍ୟେକ ସମୟରେ ପ୍ରାତଃ କାଳରୁ ଜୟ ଜଗନ୍ନାଥ ଟିଭିର ଯେଉଁମାନେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। କାରଣ ପ୍ରାତଃ କାଳରେ ଶ୍ରୀକ୍ଷେତ୍ରକୁ ନ ଆସି ପ୍ରଭୁ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଦେବ ଦୁର୍ଲଭ। ସିଂହଦ୍ୱାର, ଧର୍ମଦ୍ୱାର, ଧର୍ମକୁ, କାରଣ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣା କରି ଏ ଜଗତ ଅଛି। ସେଥିପାଇଁ ଏ ଜଗତ ହେଉଛନ୍ତି ସଦାସର୍ବଦା ଧର୍ମ ଉପରେ ପର୍ଯ୍ୟବସ୍ଥିତ। କୁହାଯାଇଛି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମରେ ପ୍ରାଣୀ ଆତଜାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପାବନମ ପାବକାନାମ ଆମେ ଆଲୋଚନା କରୁଥିଲେ ଗଜ କଚ୍ଛପ ଲଢ଼େଇ ଏବଂ ଗରୁଡ଼ ସେଇଭଳି ଭାବରେ ସେ ମଧ୍ୟ ଯାହାକି ହେଉଛନ୍ତି ଅମୃତ ଆଣିବା ପାଇଁ ସମର୍ଥ ଇନ୍ଦ୍ର ଏବଂ ଗରୁଡ଼ଙ୍କର, କାରଣ ଇନ୍ଦ୍ର ଗରୁଡ଼ଙ୍କ ବଳ ଦେଖି ତାଙ୍କ ସହିତ ମିତ୍ରତା କରେ। ଇନ୍ଦ୍ର ଦେଖିଲେ ଆରେ ମୋର ତାଙ୍କ ସହିତ ଶତ୍ରୁତା କରି ଲାଭ କିଛି ନାହିଁ, ବରଂ ମିତ୍ରତା କରିଦେବା। ଇନ୍ଦ୍ର କହିଲେ, ମିତ୍ର, ଯଦି ତୁମେ ଅମୃତ ନିଜ ପାଇଁ ନେଉନାହ ତାହେଲେ ମୋତେ ତାହା ଫେରେଇ ଦିଅ। ନକାର୍ଯ୍ୟମ ଯଦି ସୋମେନ ମମ ସୋମ ପ୍ରଦୀୟତାମ, କାରଣ ତୁମେ ଯାହାକୁ ଏ ଅମୃତ ଦେବ ସେ ତାହାକୁ ପାନ କରି ଆମକୁ କଷ୍ଟ ଦେବ। ଇନ୍ଦ୍ର କହିଲେ, ଯଦି ତମ ପାଇଁ ନଉନ ତାହେଲେ କାହିଁ ନେବ? ୟାକୁ ଯିଏ ନେଇକରି ପାଇବ ସିଏ ଆମକୁ ହିଁ କଷ୍ଟ ଦେବ ପରେ। ଗରୁଡ଼ କହିଲେ, ଦେବରାଜ, କୌଣସି କାରଣବଶତଃ ମୁଁ ଏଇ ଅମୃତ ନେଇଯାଉଛି, ମୁଁ ଏହାକୁ କାହାକୁ ପିଇବାକୁ ଦେବି ନାହିଁ। ମୁଁ ଏଇ ଅମୃତ କଳସକୁ ଯେଉଁଠି ରଖିଦେବି ତୁମେ ଏହାକୁ ସେଇଠାରୁ ଉଠେଇ ନେଇପାର। ମୁଁ ମୋ ମାଆକୁ ଦାସିତ୍ୱରୁ ମୁକ୍ତ କରିବା ପାଇଁ ଅମୃତ ନେଇଯାଉଛି। ଇନ୍ଦ୍ର କହିଲେ, ମୁଁ ତୁମ ଉପରେ ପ୍ରସନ୍ନ, ତୁମେ ମୋତେ ବର ମାଗିପାର। ସେଇଠି କହିଛନ୍ତି, ଈଶୋହମପି ସର୍ବସ୍ୟ କରିଷ୍ୟାମି ତୁ ଦେ ହୃଦତାମ ଭବୈର୍ଭୁଜଗାଶକ୍ର ମମ ଭକ୍ଷ୍ୟା ମହାବଳାମ। ତେଣୁ ହେ ଇନ୍ଦ୍ର, ଯଦ୍ୟପି ମୁଁ ଅମୃତ କଳସକୁ ନିଜ ଅଧିକାରରେ ରଖିବା ପାଇଁ ଓ ଅନ୍ୟକୁ ସେବନ କରିବା ପାଇଁ ସମର୍ଥ, ତଥାପି ମୁଁ ତୁମକୁ ଏହି ଅମୃତ କଳସ ଫେରେଇ ଦେବି। ତା ବଦଳରେ ମୁଁ ତୁମକୁ ଏହି ବର ମାଗୁଛି ଯେ ଭୟଙ୍କର ଓ ବଳଶାଳୀ ସର୍ପ ମୋର ଭୋଜନ ହେଉ। ଇନ୍ଦ୍ର ତଥାସ୍ତୁ କହି ଗରୁଡ଼ଙ୍କର ମୈତ୍ରୀ ବନ୍ଧନକୁ ସୁଦୃଢ଼ କରିଦେଲେ। ଏ ସମୟରେ ଆମେ ବିଶେଷ ଭାବରେ ଇନ୍ଦ୍ର ଏବଂ ଗରୁଡ଼ଙ୍କର ଗୋଟେ ଘନିଷ୍ଠ ବନ୍ଧୁତ୍ୱ ହୋଇଯାଇଛି। ଇତି ଅବସରରେ ଆମ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସି ପହଞ୍ଚୁଛି। ଏ ହେଉଛନ୍ତି ଦେବୀ ଭଗବତୀ ମା ବାଟମଙ୍ଗଳା। ତେଣୁ ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ନିଶ୍ଚିତ ଭାବରେ ଆମର ଦୁଃଖ ହରଣ ହେବ। ମା ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ଯାହାକି ମହାନ। ବିଶେଷ ଭାବରେ ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ଦେବୀ ଦେବତା ରହିଛନ୍ତି, ତା ମଧ୍ୟରେ ବାଟମଙ୍ଗଳା, ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛୁ। ପ୍ରତ୍ୟେକ ଦିନ ଭଳି ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ପ୍ରାତକାଳୀନ ତାଙ୍କର ନିତ୍ୟ ସ୍ନାନ ଏବଂ ବସ୍ତ୍ର ମା ପିନ୍ଧି ସୁନ୍ଦର ଭାବରେ ଏବେ ବେଶ ହେଉଛନ୍ତି। ଯେଉଁ ବେଶ କି ମାଙ୍କର ସେ ବେଶ ହେଲେ ବି ସୁନ୍ଦର, ନହେଲେ ବି ସୁନ୍ଦର, କାରଣ ସେ ସର୍ବସୁନ୍ଦରୀ ମା। ଭବାନୀ ତ୍ୱಂ ଦାସେ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ, କାରଣ ସିଏ ହେଉଛନ୍ତି ସବୁ ସ୍ୱରୂପା। ସେଥିପାଇଁ କୁହାଯାଏ ବିକଳ ବିକଚ କମଳ କୁଚ କୂଳ କଳିକୁ ପରି ହରିଦ ଇତାଲମ୍ବିତ କେଶାମ। କାରଣ ସିଏ କେତେବେଳରେ ଲକ୍ଷ୍ମୀ ସ୍ୱରୂପା ତ କେତେବେଳରେ ସରସ୍ୱତୀ ସ୍ୱରୂପା, କେତେବେଳେ ଦୁର୍ଗା ସ୍ୱରୂପା ତ କେତେବେଳରେ ଦଶ ମହାବିଦ୍ୟାର ଯେକୌଣସି ଦେବୀ ସ୍ୱରୂପା ମା। ତେଣୁ ମାଙ୍କର ବାସ୍ତବ ଜ୍ଞାନରେ ହେଉଛନ୍ତି ତାଙ୍କ ରୂପ, ତାଙ୍କ ଗୁଣ, ତାକୁ କିଏ ଜାଣିବ? ସେଥିପାଇଁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ଭଗବତୀ ଦେବୀ, କାରଣ ଦେବୀ ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଳାମ୍ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ ଭକତାନାं ଧନଦାं ବରं ଚ ଦଧତିं ବାମେନ ହସ୍ତେନ ତତ ଦକ୍ଷିଣାଭୟମାତୁଳୁଙ୍ଗ ସୁଫଳାಂ ଶ୍ରୀମଙ୍ଗଳାಂ ଭାବୟି। ମା ଭଗବତୀ ବାଟମଙ୍ଗଳା, ଯିଏକି ସଦା ସର୍ବଦା ଭକ୍ତମାନଙ୍କୁ ମାର୍ଗଦର୍ଶନ କରେଇଥାଏ। ମାର୍ଗ ବାଟ, କୌଣସି ବାଟ ପ୍ରଭୁଙ୍କୁ ଏଇଥିପାଇଁ ଭକ୍ତ ପ୍ରାର୍ଥନା କରେ ନା, ମୋତେ ଭଲ ବାଟ ପରା ଦେଖାଅ, ମୋତେ ଭଲ ବୁଦ୍ଧି ପରା ଶିଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ପ୍ରଭୁ ମୋ ମୁହଁରେ ଚିର ହରସ ଟିକେ ଦିଅନ୍ତୁ। ତେଣୁ ଭଗବତୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଯାହାଙ୍କର ଶରୀର ହେମାଭ୍ୟମ କରୁଣାଭିପୂର୍ଣ୍ଣ ନୟନାମ, ଯାହାଙ୍କର ହେଉଛନ୍ତି ସର୍ବାଙ୍ଗ ଶରୀରଟି ମାଙ୍କର କ'ଣ ସିଏ ନା ହେମାଭ୍ୟାମ ମାନେ ହେଉଛନ୍ତି ସ୍ୱର୍ଣ୍ଣ ତୁଲ୍ୟ, ଶରୀରର କାନ୍ତି ହେଉଛି ସୁବର୍ଣ୍ଣ ତୁଲ୍ୟ। ମାଣିକ୍ୟ ରୂପୋଜ୍ୱଳାମ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ ମାଣିକ୍ୟ ସଦୃଶ, ଯାହାଙ୍କର ରୂପ ଉଜ୍ଜ୍ୱଳ। ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦମେ ସ୍ଥିତାಂ ସୁସ୍ମିତାಂ, ଯିଏ 32 ଦଳ, 24 ଦଳ, 8 ଦଳ, 10 ଦଳ ପଦ୍ମ ଉପରେ ମା ହେଉଛନ୍ତି ଉପବେଶନ କରନ୍ତି। ହର୍ଷମୁଖୀ, ଭକ୍ତମାନଙ୍କର ଯିଏ ଧନଦାତ୍ରୀ, ବାମ ହସ୍ତରେ ଯିଏ ବରମୁଦ୍ରା ଧାରଣ କରନ୍ତି ଏବଂ ଦକ୍ଷିଣ ପାଖରେ ହସ୍ତଦ୍ୱୟରେ ଯିଏ ଅଭୟ ମୁଦ୍ରା ଟଭାଫଳ ଧାରଣ କରନ୍ତି, ସେଇ ମଙ୍ଗଳା ଦକ୍ଷିଣାଭୟ ମାତୁଳଙ୍ଗ ସୁଫଳାମ ଶ୍ରୀ ମଙ୍ଗଳାମ ଭାବୟେତ୍। ଆମେ ସେଇ ମଙ୍ଗଳା ଦେବୀଙ୍କୁ ହେଉଛନ୍ତି ପାଦ ପଦ୍ମରେ ତାଙ୍କର ପ୍ରଣାମ କରିବା ବିଶେଷ ଭାବରେ। ସେଥିପାଇଁ ଦେବୀ ବା ବାଟମଙ୍ଗଳା ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କର ହେଉଛନ୍ତି ବାସ୍ତବରେ ତାଙ୍କରି ଶକ୍ତିକୁ ନେଇ ଭଗବାନ ସବୁକିଛି କରିପାରନ୍ତି। କାରଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ଭଗବତୀ ଏଇଥିପାଇଁ, କାରଣ ତାଙ୍କୁ କୁହାଯାଇଛି ଭକ୍ତାନାಂ ଅଭୟ ପରପ୍ରଦାମ ତ୍ରିନୟନಂ ପଦ୍ମାସନାଧିଷ୍ଠିତାମ୍, ଯିଏକି ଭକ୍ତମାନଙ୍କର ଅଭୟଦାୟିନୀ, ତ୍ରିନୟନାମ ତ୍ରିନେତ୍ରା ମା, ଆଉ କ'ଣ ପଦ୍ମାସନାଧିଷ୍ଠିତାମ, ସେ ପଦ୍ମାସନରେ ଅଧିଷ୍ଠିତ ହୋଇ କରୁଣା କରେ। ସଂଖ୍ୟାଦାମ ଶଶାଙ୍କ ପଦ୍ମ କଳିକାମ ହସ୍ତୈର୍ଦଧାନାମ ଶୁଭାମ, ଯିଏ ପଦ୍ମାସନରେ ବିରାଜିତା, ଯିଏ ପୁଷ୍ପମାଳା ଚନ୍ଦ୍ର ପଦ୍ମ କଢ଼କୁ ହାତରେ ଧରିଛନ୍ତି, ଯେ ମଙ୍ଗଳମୟୀ, ଯିଏ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହୋଇ ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେହି ପ୍ରାଚୀ ନଦୀ ତଟବାସିନୀ ମଙ୍ଗଳାଙ୍କୁ ମୁଁ ସର୍ବଦା ବନ୍ଦନା କରୁଛି ମା ଭଗବତୀ। କାରଣ ବାସ୍ତବରେ ପ୍ରାଚୀ ନଦୀ ତଟରେ ମା ମଧ୍ୟ ମଙ୍ଗଳାଙ୍କର ସର୍ବମଙ୍ଗଳାଙ୍କର ମନ୍ଦିର ରହିଛି, ଯାହାଙ୍କର ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ଅଛି। ଶ୍ରୀକ୍ଷେତ୍ରରେ ମା ବାଟମଙ୍ଗଳା ସ୍ୱରୂପରେ ପୂଜା ପାଉଛନ୍ତି ଏବଂ ଦେବୀ ଭଗବତୀ ମା, କାରଣ ମଙ୍ଗଳା ଅନେକ ସ୍ଥାନରେ ମଧ୍ୟ ପ୍ରପୂଜିତା। କେଉଁଠି ସେ ଘାଟ ମଙ୍ଗଳା ହେଇ ପୂଜା ପାଉଛନ୍ତି ତ କେଉଁଠି ପ୍ରାଚୀ ତଟରେ ମା ସର୍ବମଙ୍ଗଳା ଭାବରେ ପ୍ରପୂଜିତା, ଆଉ କେଉଁ ସ୍ଥାନରେ ଭଗବତୀ ପନ୍ଥା ମଙ୍ଗଳା ଭାବରେ ପ୍ରପୂଜିତା। ତେଣୁ ଘରେ ଘରେ ମାଙ୍କର ମଙ୍ଗଳାଙ୍କର ଉପାସନା ମଧ୍ୟ ମା ମାନେ କରିଥାନ୍ତି। କାରଣ ଆପଣମାନେ ଦେଖିବେ ପ୍ରତ୍ୟେକ ଘରେ ଆମମାନଙ୍କର ସବୁ ଯେଉଁ ହେଉଛି ଆମ ଧର୍ମ ସଂସ୍କୃତି ଓଡ଼ିଶାରେ ବିଶେଷ ଭାବରେ ମଙ୍ଗଳାଙ୍କର ଉପାସନା ମଧ୍ୟ ଘରେ ଘରେ ରହିଛି, ଦେବୀ ଉପାସନା ଘରେ ଘରେ ରହିଛି। ଯଦିଚ କେତେକ ସ୍ଥାନରେ ସବୁ ନାମ ଭେଦରେ ବିଭିନ୍ନ ନାଁ ସବୁ ଦେବୀଙ୍କର ରହିଛି, କିନ୍ତୁ ଦେବୀ ଉପାସନା ପ୍ରତ୍ୟେକ ଘରେ ଘରେ କେଉଁଠି ଆପଣ ଆମେ ତ ନିଶ୍ଚିତ ଭାବରେ ସେଇ ଲକ୍ଷ୍ମୀ ସରସ୍ୱତୀ ମା ହେଉଛନ୍ତି, କାଳିକା ଭଗବତୀ ହେଉଛନ୍ତି, ଜୟା ବିଜୟା ଭଦ୍ରକାଳୀ, ଯେଉଁଠି ଯେତେ ପ୍ରକାର ଭଗବତୀ ଅଛନ୍ତି। ତେଣୁ ଭଗବତୀଙ୍କର ଏଥିପାଇଁ ବିଭିନ୍ନ ପ୍ରକାର ହେଉଛନ୍ତି ରୂପ। ତେଣୁ ସେ ରୂପ ମଧ୍ୟରେ ମାଙ୍କର ସମସ୍ତେ ଯେତେବେଳେ ଶରଣାପନ୍ନ ହୁଅନ୍ତି, ଯେଉଁ ଭକ୍ତ ମାଙ୍କର ଶରଣାପନ୍ନ ହୁଏ, ମା ତାର କଲ୍ୟାଣ ହିଁ କରିଥାନ୍ତି। ସେ କଲ୍ୟାଣମୟୀ ଦେବୀ। ସେଥିପାଇଁ ଭଗବତୀ ଦେବୀ ବାଟମଙ୍ଗଳା ଆମେ ଦେଖୁଛେ, ଯାହାକି ଶ୍ରୀ ଭୁବନେଶ୍ୱରରୁ ଆସିବା ରାସ୍ତାର ଯାହାକି ବାମ ପାର୍ଶ୍ୱରେ ମା ମଙ୍ଗଳାଙ୍କର ସେଇ ମନ୍ଦିରଟି ଦୃଷ୍ଟିଗୋଚର ହୁଏ ପ୍ରତ୍ୟେକ ଭକ୍ତକୁ। କାରଣ ପୂର୍ବ କାଳରେ ଯେଉଁ ମନ୍ଦିର ଥିଲା, ସେ ମଧ୍ୟ ଜୀର୍ଣ୍ଣ ଉଦ୍ଧାର କରାଯାଇ ପୁନର୍ବାର ପୁଣି ମନ୍ଦିରଟିଏ କରି ମା ସେଇ ମନ୍ଦିରରେ ଅଧିଷ୍ଠିତା ଅଛନ୍ତି ମା। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଯିଏକି କଲ୍ୟାଣମୟୀ, ଯାହାଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଖୋଲିଲେ ଠିକ୍ 7:30 ବେଳକୁ ମାଙ୍କର ମୁଖାରବିନ୍ଦଟି ଆମେ ଦର୍ଶନ କରୁଛେ। କାରଣ ପ୍ରାତଃ କାଳର ଠିକ୍ ହେଉଛନ୍ତି 7:30 ବାଜିଲା ବେଳକୁ ମାଙ୍କର ମୁଖାରବିନ୍ଦ ଘରେ ରହି ଆପଣମାନେ ଦେଖୁଛନ୍ତି, ସେଇଠୁ ମୁଣ୍ଡିଆଟିଏ ମାରୁଛନ୍ତି ମା ମଙ୍ଗଳା। କାରଣ ସେ ସର୍ବମଙ୍ଗଳମୟୀ, ପିଲାମାନଙ୍କ ପାଇଁ ହେଉଛନ୍ତି ମା ଆହୁରି ମଧ୍ୟ କଲ୍ୟାଣଦାତ୍ରୀ। ସେଥିପାଇଁ ଅନେକ ମା ମାନେ ତାଙ୍କର ପିଲାମାନଙ୍କ ପାଇଁ ସେତେବେଳେ ତ ଆମେ ଦେଖିଛୁ ସବୁ କୁଲେଇ ଭୋଗେଇ ଘୋଡ଼ା ଏସବୁ ମଧ୍ୟ ମାଙ୍କ ପାଖରେ ଭୋଗରାଗ କରି ସବୁ ଆଣିକିରି ଦେଇଥାନ୍ତି। ଏସବୁ ମଧ୍ୟ ଗୋଟେ ପରମ୍ପରା ଥିଲା, ଏବେ ତାହା ପ୍ରାୟତଃ କମିଗଲାଣି। ଯାହା ବି ହଉ, କିନ୍ତୁ ମାଙ୍କ ପାଖରେ ସେଇ ଯେଉଁ ଅପୂର୍ବ ପ୍ରକାରର ଗୋଟିଏ ହେଉଛନ୍ତି ବିଧି ବ୍ୟବସ୍ଥା ରହିଛି। ମାଙ୍କୁ ଦର୍ଶନ କଲେ ଗୋଟେ ଆନନ୍ଦ ଭାବ ଜାଗ୍ରତ ହୁଏ, ବ୍ରହ୍ମଶକ୍ତିମୟୀ ମା। ସେଥିପାଇଁ ଭଗବାନ ବ୍ରହ୍ମା ଯେତେବେଳେ ପ୍ରତିଷ୍ଠା କରିବାକୁ ଆସିଥିଲେ, ତାଙ୍କୁ ମାର୍ଗ ଦେଖେଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମଲୋକରୁ ପ୍ରତ୍ୟାବର୍ତ୍ତନ ପରେ ସିଏ ମଧ୍ୟ ଭୁଲି ଯାଇଥିଲେ, ତାଙ୍କୁ ମଧ୍ୟ ମାର୍ଗ ଦେଖେଇଥିଲେ ବୋଲି ଇଏ ମଧ୍ୟ ଯାହାକି ପୂର୍ବ କଥା ଅନୁସାରେ ସବୁ ରହିଛି। ସେଥିପାଇଁ ଭଗବତୀ ଦେବୀ ମା ବାଟ ମଙ୍ଗଳା, ତାଙ୍କୁ ବାଟ ମଙ୍ଗଳା କୁହାଯାଇଛି। ସେ ବାଟ ଦେଖାନ୍ତି। ହଁ, ଯେଉଁ ବାଟ ବାସ୍ତବରେ ସୁଗମ ହେଇଥାଏ। ଆର ବାଟ ମାନେ କ'ଣ? ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶେଷ ଭାବରେ ବାଟ କହିଲେ ମନୁଷ୍ୟର ମାର୍ଗ। କେଉଁ ମାର୍ଗରେ ମନୁଷ୍ୟ ତାର ଜୀବନକୁ ଅତିବାହିତ କଲେ ତାର ମଙ୍ଗଳ ହେବ, ତାହା ହିଁ ହେଉଛନ୍ତି ମଙ୍ଗଳା ଦେଖେଇଥାନ୍ତି। ତେଣୁ ନାଁ ହେଉଛନ୍ତି ବାଟ ମଙ୍ଗଳା। ତେଣୁ ଭଗବତୀ ଦେବୀ ବାଟ ମଙ୍ଗଳାଙ୍କର ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ବିଶେଷ ଭାବରେ ସେଠି ମଧ୍ୟ ବାଟ ମଙ୍ଗଳାଙ୍କୁ ବି ଟିକେ ଦର୍ଶନ କରିଥାନ୍ତି। ଯଦି କାହାର ସମୟ ଅଭାବ ଥାଏ ଭଲ ମନ୍ଦ, ତାହେଲେ ସେ ମଧ୍ୟ ସେଇ ଗାଡ଼ି ମଟରରେ ଥାଇ ମଧ୍ୟ ମାଙ୍କୁ ହେଉଛନ୍ତି ପ୍ରଣାମଟିଏ କରିଥାନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆମେ ଦେଖୁ। କାରଣ ବାଟ ମଙ୍ଗଳା ମା ଭଗବତୀ ଯାହାଙ୍କର କଲ୍ୟାଣମୟୀ ସିଏ, କାରଣ କଲ୍ୟାଣଦାତ୍ରୀ କୁହାଯାଏ ମାଙ୍କୁ। ଏଥିପାଇଁ ଦେବୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ମା ଭଗବତୀ ଦେବୀ ଯେଉଁ ଦେବୀଙ୍କର ହେଉଛି ବାସ୍ତବରେ ଟିକେ କୃପା ହେଇଗଲେ, କାରଣ ଦେବୀଙ୍କର କୃପା ହେଇଗଲେ ସବୁକିଛି ସମର୍ଥ ହେଇଯାଏ ମନୁଷ୍ୟ। ସେଥିପାଇଁ ମାଙ୍କୁ ଦର୍ଶନ କରିବାକୁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସୁନ୍ଦର ଭାବରେ ଆମେ ମାଙ୍କର ମୁଖମଣ୍ଡଳ ଦେଖୁଛେ। ମା ଭଗବତୀ କଲ୍ୟାଣମୟୀ, କଲ୍ୟାଣ ଧାତ୍ରୀ ମାଙ୍କୁ କୁହାଯାଏ। ତେଣୁ ମାଙ୍କର ତ ଅନେକ ନାମ ରହିଛି। ତେଣୁ ବିଶେଷ ଭାବରେ ବିବିଧ ପ୍ରକାର ନାଁରେ ବିବିଧ ସ୍ଥାନରେ ମା ମଧ୍ୟ ପ୍ରପୂଜିତା। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଘଣ୍ଟି ଗୁଡ଼ିଏ ବନ୍ଧା ହେଇଛି, ଯାହାକି ଅନେକ ଭକ୍ତମାନେ, କାରଣ ଯେତେବେଳେ ଅନେକ ଭକ୍ତମାନେ ଯେଉଁ ଆସନ୍ତି, ସେ ଭକ୍ତମାନଙ୍କର ବିଭିନ୍ନ ସମୟରେ ଆମର ସବୁ ଯାହାକି ଗୋଟେ ଭାବନା ଥାଏ ଏବଂ ସମସ୍ତଙ୍କର ଗୋଟେ ମାନସିକ ବ୍ୟବସ୍ଥା ବି ଥାଏ। ମାନସିକ ସ୍ତରରେ ଅନେକ ଭକ୍ତମାନେ ସେ ମାଙ୍କ ପାଖରେ ଘଣ୍ଟି ସବୁ ବାନ୍ଧିବା ପାଇଁ ମାନସିକ କରିଥାନ୍ତି। ଏଇଥିପାଇଁ ଯାହାର ଯାହା ଥାଏ, କାହାର ପୁଅଟିଏ ଦରକାର, କାହାର ଝିଅଟିଏ ଦରକାର, କିଏ ପାଠ ପଢ଼ୁଛି, କାହାର ଭଲ ହେବା ଦରକାର, କାହାର ଚାକିରି ଦରକାର, ଏସବୁ ଯେଉଁ ରହିଛି, ଏଗୁଡ଼ିକ ସବୁ ହେଉଛି ନିଜର ଇଚ୍ଛାକୃତ ବ୍ୟବସ୍ଥା। ଆମ ଧର୍ମ ଧାରବା ଭିତରେ ଗୋଟେ ଭାବ ଭକ୍ତିକି ନେଇ ସମସ୍ତେ ଜୀବନଯାପନ କରନ୍ତି। ତେଣୁ ସେଥିପାଇଁ ଅନେକ ଭକ୍ତମାନେ ସବୁ ମାନସିକ ରଖିଥାନ୍ତି, ବିଭିନ୍ନ ପ୍ରକାର ମାନସିକ ସବୁ ଥାଏ। ମାଙ୍କର କୃପାରୁ ମଙ୍ଗଳ ହେଲେ ସେ ହେଉଛନ୍ତି, କିଏ ଘଣ୍ଟିଟିଏ ବାନ୍ଧି ଦେଇଛି, ସେ ଘଣ୍ଟିଟିଏ ଆଣିକିରି ମାଙ୍କର ବନ୍ଧା ହେଇଛି। ବିଶେଷ ଭାବରେ ମା ଭଗବତୀ କଲ୍ୟାଣମୟୀ ଦେବୀ ମା, ଯାହାଙ୍କର ବିଶେଷତଃ ଦେବୀଙ୍କର ହେଉଛନ୍ତି ଧ୍ୟାନ କଲେ, ଦେବୀଙ୍କର ବିଶେଷତଃ ତାଙ୍କର ହେଉଛି ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା ହେଉଛନ୍ତି କଲ୍ୟାଣମୟୀ, କଲ୍ୟାଣଦାତ୍ରୀ। ବିଶେଷ ଭାବରେ ଅନେକ ପ୍ରକାର ପୁଷ୍ପ ମଧ୍ୟ ମାଙ୍କୁ ଲାଗିହେଲାଣି, ଆପଣମାନେ ଦେଖୁଛନ୍ତି। ମାଙ୍କର ଯେଉଁମାନେ ସେବକ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ପୁଷ୍ପ ଭଗବତୀଙ୍କୁ ପ୍ରାତଃ କାଳରେ ସବୁ ଲାଗି କରୁଛନ୍ତି। ଗୋଟିଏ ପରେ ଗୋଟିଏ ପୁଷ୍ପ ଲାଗିହେଲେଣି ଦେବୀଙ୍କର। କାରଣ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ସବୁ ମଧ୍ୟ ପୁଷ୍ପ ଆଣିକିରି ଦେଇଥାନ୍ତି ବିଭିନ୍ନ ସ୍ଥାନରୁ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନେ ଫୁଲ, ମାଳ, ଦୁବ, ବରକୋଳି ପତ୍ର, ବିଭିନ୍ନ ପ୍ରକାର ଏସବୁ ଆଣିକି ଦେଇଥାନ୍ତି। କାରଣ ମାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ସବୁ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ମା ବିଭିନ୍ନ ପ୍ରକାର ନାଁରେ ପ୍ରପୂଜିତା। ସେଥିପାଇଁ କେଉଁଠି ଦୁର୍ଗା ଭାବରେ ତ କେଉଁଠି ମା ଲକ୍ଷ୍ମୀ ଭାବରେ। ସେଇ ଏକୈବ ଶକ୍ତି ପରମେଶ୍ୱର ସେ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। କାରଣ ତାଙ୍କୁ ସେଇ ଦୁର୍ଗେ ଦୁର୍ଗତି ନାଶିନୀ ମଧ୍ୟ କହିହେବ। କାରଣ ଦୁର୍ଗା ଦାନବ ନାଶିନୀ ହରଜଟାମ ଶ୍ରୋଣୀ ବେୟୋଲାସିନୀ ବୀଣା ଶଙ୍ଖ କରାଳ ତୋମର ଧରା ମୁଣ୍ଡ ସ୍ରଜା ଶୋଭିତାମ ରକ୍ତାକ୍ଷେ ନନୁରକ୍ତ ବୀଜ ମଥିନୀ ଭକ୍ତ୍ୟା ସଦାନନ୍ଦିନୀ ପାୟାତ ସା ପରମେଶ୍ୱରୀ ପ୍ରତିଦିନಂ କଲ୍ୟାଣ ମୁକ୍ତି ପ୍ରଦାମ। ମା ଭଗବତୀ ଯେଉଁ ଦୁର୍ଗା ଅସୁରମାନଙ୍କୁ ନାଶ କରି ଶିବଙ୍କର ଜଟାଜୁଟ ଦ୍ୱାରା ଅତ୍ୟଧିକ ଆନନ୍ଦିତା, ସେ ହାତରେ ବୀଣା, ଶଙ୍ଖ, ଭୟଙ୍କର ହେଉଛନ୍ତି ଅସ୍ତ୍ର ଧରିଥାନ୍ତି, ମୁଣ୍ଡମାଳାରେ ଶୋଭିତା, ଯାହାଙ୍କର ଚକ୍ଷୁ ରକ୍ତ ବସ୍ତ୍ର ଓ ରକ୍ତ ବୀଜ ଅସୁରର ଘାତିନୀ, ଯିଏ ଭକ୍ତିରେ ସଦା ଆନନ୍ଦିତା, ସେହି ମଙ୍ଗଳମୟୀ ମା ମୁକ୍ତିପ୍ରଦା ପରମେଶ୍ୱରୀ ମା ମଙ୍ଗଳା ସମସ୍ତଙ୍କୁ ରକ୍ଷା କରନ୍ତୁ। ଆମେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା। କାରଣ ମାଙ୍କର ଅନେକ ପ୍ରକାର ରୂପ ରହିଛି। କେଉଁ ରୂପରେ ମା କାହାକୁ ଦର୍ଶନ ଦିଅନ୍ତି ତାର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଭଗବତୀଙ୍କର ରୂପ ଅନେକ ରୂପ, ଏଇଥିପାଇଁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପକୁ ମା ବହନ କରି ବିଶେଷ ଭାବରେ ସେ ପ୍ରକାଶିତ ହେଇଥାନ୍ତି। ତେଣୁ ମାଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ବାସ୍ତବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାଙ୍କର ମା ହେଉଛନ୍ତି କଲ୍ୟାଣମୟୀ ଏଇଥିପାଇଁ, କାରଣ ସେ ଦେବୀ ମା କଲ୍ୟାଣମୟୀ। ମାଙ୍କର ହେଉଛନ୍ତି ଚରଣାରବିନ୍ଦରେ ସମର୍ପିତ ପୂର୍ବକ ତାଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି ତାକୁ ପାଥେୟ କରି ଯଦି ଆମେ ମାଙ୍କର ଶରଣାପନ୍ନ ହେବା, ଆମର ନିଶ୍ଚିତ କଲ୍ୟାଣ ହେବ। ତେଣୁ ଦେବୀ ମା ଭଗବତୀ ତାଙ୍କ ପାଦ ପଦ୍ମରେ ଆମକୁ ଶରଣାପନ୍ନ ହେବା ନିହାତି ଆବଶ୍ୟକତା ରହିଛି। ମା ଭଗବତୀ ଯେଉଁ ମାଙ୍କର ହେଉଛି କଲ୍ୟାଣ, ଦେବୀ ହେଉଛନ୍ତି କଲ୍ୟାଣମୟୀ, ସେଥିପାଇଁ ଆହୁରି ମଧ୍ୟ କୁହାଯାଏ, କାରଣ ଆଧ୍ୟାରୂଢ଼ ମୃଗେନ୍ଦ୍ର ସଜଳ ଜଳଧର ଶ୍ୟାମଳାମ ହସ୍ତପଦ୍ମୈ ଶୂଳಂ ବାଣಂ କୃପାଣಂ ତୋଷି ଜଳଦଗଦା ଚାପ ପାଷାନ ବହନ୍ତୀಂ ଚନ୍ଦ୍ରୋତସାಂ ତ୍ରିନେତ୍ରାಂ ଚତସ୍ରହ ବିରସି ଖେଟକಂ ବିଭ୍ରତିଭିଃ କନ୍ୟାଭିः ସେବ୍ୟମାନାं ପ୍ରତିଭଟ ଭୟଦାಂ ଶୂଳିନୀଂ ଭୟୟାମି। ତେଣୁ ମାଙ୍କର ଅନେକ ରୂପ ଏଇଥିପାଇଁ ଆମେ ଆଲୋଚନା କରୁଥିଲେ, ଯିଏକି ଭଗବତୀ ତାଙ୍କର ବିବିଧ ରୂପ ରହିଛି। କେଉଁ ରୂପରେ ମା କାହାକୁ ଦର୍ଶନ ଦିଅନ୍ତି, କେଉଁ ରୂପକୁ କିଏ ଚିନ୍ତନ କରୁଥାନ୍ତି, ହେଉଛି ସ୍ୱତନ୍ତ୍ର। ଯାହାର ଯେଉଁ ଭାବ ଦେଖି ନାବ ମୋ ଦିଅଇ ସଳଖି, ଯେଭଳି ଭାବରେ ଭଗବାନ ଯାହାର ଯେଉଁ ଭାବ ଥାଏ ସେଇ ଭାବ ଅନୁସାରେ ହେଉଛନ୍ତି ନାବକୁ ସଳଖି ଦିଅନ୍ତି। ବିଶେଷ ଭାବରେ ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ମା ସଦା ସର୍ବଦା କଲ୍ୟାଣଦାତ୍ରୀ ବୋଲି କୁହାଯାଏ। ତେଣୁ ମା କଲ୍ୟାଣଦାତ୍ରୀ, କଲ୍ୟାଣମୟୀ, ଯାହାଙ୍କର ପାଦ ପଦ୍ମରେ ଆମେ ନିବେଦନ କରିବା। ହନୁମାନ ବିଶେଷ ଭାବରେ, କାରଣ ଆମର ହନୁମାନଙ୍କର କଥା ମଧ୍ୟ ରହିଛି। ହନୁମାନ ହେଉଛନ୍ତି ବିଶେଷ ଭାବରେ ତାଙ୍କର ଜନ୍ମ। ଆଉ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶିବଙ୍କର ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ, ଅଞ୍ଜନାଙ୍କର ଗର୍ଭରୁ ଜନ୍ମ। ଏବଂ ଭଗବାନ ହନୁମାନ ଯେହେତୁ ଅଞ୍ଜନା ଗର୍ଭରୁ ଜନ୍ମ, ସେ ହେଉଛନ୍ତି ଚିରଞ୍ଜୀବୀ। ଯାହାକି ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନମ୍। ତେଣୁ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହେଉଛନ୍ତି ହନୁମାନ ମଧ୍ୟ ଚିରଞ୍ଜୀବୀ। ଆଉ ବିଶେଷତଃ ଭଗବାନ ହନୁମାନ ଯେତେବେଳେ ତ୍ରେତୟା ଯୁଗରେ, କାରଣ ରାମଙ୍କର ହେଉଛନ୍ତି ଆବିର୍ଭାବ, ଏପରେ ହନୁମାନଙ୍କର ସହିତ ରାମଙ୍କର ଏଥିପାଇଁ ଋଷ୍ୟମୁଖ ପର୍ବତକୁ ଯେତେବେଳେ ସୁଗ୍ରୀବ ଥିଲା, ସେ ସମୟରେ ହେଉଛନ୍ତି ହନୁମାନଙ୍କ ସହିତ ରାମଙ୍କର ଏକାକାର ହେଇଥିଲା ସେଇଠାରେ। ତେଣୁ ଭଗବାନ ଶିବ ହେଉଛନ୍ତି ରାମଙ୍କ ପାଖର, ଯାହାକି ତାଙ୍କର ଯେହେତୁ ଶିବ ସ୍ୱରୂପରେ ଆସିଲେ ଭଗବାନ ଶ୍ରୀରାମ ତ ତାଙ୍କୁ ସମ୍ମାନ ଦିଅନ୍ତି, ତେଣୁ ସେ ଆଉ ସେବା କିଛି ପାଇବେ ନାହିଁ। ଏଥିପାଇଁ ପ୍ରଭୁ ଶିବ ଗୋଟିଏ ସ୍ୱତନ୍ତ୍ର ରୂପ ନେଲେ, ଯାହାକି ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ। ଅଞ୍ଜନା ଗର୍ଭ ସମ୍ଭୂତମ ଆଞ୍ଜନେୟମ ନମାମି। ଭଗବାନ ସେ ହନୁମାନଙ୍କୁ ମଧ୍ୟ ଆଞ୍ଜନେୟ କୁହାଯାଏ। ସେଥିପାଇଁ ତାଙ୍କର ସେଇ ଭକ୍ତିପୂତ ଆଜି ମଧ୍ୟ ବିଶେଷ ଭାବରେ ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କର ହେଉଛନ୍ତି ଉପାସନା, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ସ୍ତୋତ୍ର ପାଠ। ଅତୁଳିତ ବଳଧାମମ ହେମ ଶୈଲାବ ଦେହମ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାନମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ତେଣୁ ସେ ରଘୁପତି ବରଦୂତ, ଯାହାକି ବାତ ଜାତମ ନମାମି, ଭଗବାନ ହନୁମାନଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ଏପଟେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଚାଲିଛି। ସେ ପାଖରେ ଆପଣମାନେ ଦେଖୁଛନ୍ତି, ଯାହାକି ଭୋଗ ସରି ଏ ପାଖରେ ମଧ୍ୟ ବିଶେଷ ଭାବରେ ହେଉଛନ୍ତି ବେଶ ବଢ଼ିଲାଣି। ବେଶ ପରେ ପୁଣି ପ୍ରଭୁଙ୍କର ମଧ୍ୟ ବେଶ ଆଳତୀ ମଧ୍ୟ ହେବ। ତେଣୁ ପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ ଏ ପ୍ରାତକାଳ ବ୍ୟବସ୍ଥା ନିଶ୍ଚିତ ଭାବରେ ସେ ପାଖରେ ପ୍ରତିହାରୀମାନେ ମଧ୍ୟ ସିଂହଦ୍ୱାରରେ ରହି ଭକ୍ତମାନଙ୍କୁ ହେଉଛନ୍ତି ସେଇ ଗୌରୀ ବେତକୁ ଧରି, କାରଣ ଗୌରୀ ବେତ ସିଂହଦ୍ୱାର ବାଜେ ବେତ ବାଡ଼ି ବାଜନ୍ତେ ପାତକ ଯାଏ ଛାଡ଼ି। କାରଣ ସିଂହଦ୍ୱାରରେ ସେ ବେତ ଟିକେ ଯଦି ବାଜିଗଲା ଶରୀରରେ, ତେବେ ପାତକ ଛାଡ଼ିଯାଏ ବୋଲି ଏହା ମଧ୍ୟ ହେଉଛନ୍ତି ସମସ୍ତଙ୍କର ଗଭୀର ବିଶ୍ୱାସ ରହିଛି। ଏବଂ ପତିତ ପାବନଙ୍କ ଦର୍ଶନ ସହିତ ଆମେ ମା ବାଟମଙ୍ଗଳାଙ୍କର ବି ଦର୍ଶନ କରୁଛେ, ମା ଦେବୀ ବାଟମଙ୍ଗଳା। ତେଣୁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ ଭଗବତୀ ସର୍ବମଙ୍ଗଳମୟୀ, ଯାହାଙ୍କର ହେଉଛନ୍ତି କରୁଣା କୃପା କଟାକ୍ଷରୁ ଟିକିଏ ବିନ୍ଦୁଏ ମାତ୍ର ଯଦି ଆମେ ପ୍ରାପ୍ତି ହେବା, ନିଶ୍ଚିତ ଭାବରେ ଆମର ସମସ୍ତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା ଭଗବତୀ, ତେଣୁ ଭଗବତୀଙ୍କୁ ମଧ୍ୟ ଦୀପଟିଏ ଦିଆଯାଉଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ମାଆଙ୍କ ପାଖରେ ଯିଏ ଯେତେବେଳେ ପହଞ୍ଚନ୍ତି, ସେଠି ମଧ୍ୟ ଦୀପଟିଏ ସେ ତାଙ୍କର ସମର୍ପଣ କରୁଛନ୍ତି। ଯାହା ହଉ, ଭଗବତ୍ୟାହ କୃତମ ସର୍ବମ। ଭଗବତୀ ଦେବୀ ମା, ଯେଉଁ ମା ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ପାଖରେ ଆଳତୀ ମଧ୍ୟ ହେବ। ତେଣୁ ଆମେ ଆଳତୀ ଗୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶୁଣିବା ଏବଂ ବିଶେଷ ଭାବରେ ମାଙ୍କର ଦର୍ଶନ କରିବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।